ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel SBS Lifestyle. ତ ପୁଣି ଏକ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଅବସରରେ ତ ମୋ ତରଫରୁ, ମୋ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ମାନେ ବେଲସରାଙ୍କର, ମାନେ ବେଲସରାଙ୍କ ନୁହଁ, ବହୁତ ଜାଗାରେ ଯାତ୍ରା ଆଜି ହେବ। ତ ଆଜି ବାବାଙ୍କ ପାଖରେ ବହୁତ ପୂଜା ଅର୍ଚ୍ଚନା ହେବ, ବହୁତ କିଛି ମନସ୍କାମନା ଯାତ୍ରା ଆଜି ପୂର୍ଣ୍ଣ ହେବ। ତ ସେଥିପାଇଁ ଆଜି ସବୁ ଯାତ୍ରା ହେବ ଆଉ ଭିଡ଼ିଓ ବି ଭଲ ଭାବେ ଆଜି କରିବା, କାରଣ ଆଜି ଆମ ଗାଁରେ ଗୋଟେ ଉତ୍ସବ ଗୋଟେ ଅଛି, ଗୋଟେ ଭୋଜି ଷ୍ଟାଇଲ୍ର ଗୋଟେ ଅଛି। ତ କରିବା ଏବଂ ଦେଖିବା। ତ ଚାଲନ୍ତୁ, ଆଜି ଭିଡ଼ିଓ ଡେରି ନକରି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା।
ଏ ମାରିଦେବ।
ତମ ପାର୍ଟି।
ଠିଆ ହେଲେ ସାଇଡ୍ ହୁଅ, ସାଇଡ୍ ହୁଅ, ନହେଲେ ସେ ଗାଈ ସେଇଟା ବି ଦୋକାନ ଅଛି, ଆଜି ଭିଡ଼।
ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ମନ୍ଦିରରେ ବର୍ତ୍ତମାନ ପହଞ୍ଚି ସାରିଛି। ବର୍ତ୍ତମାନ ଗାଡ଼ି ଏଇଠି ରଖିଦେଇଛି। ଦେଖିପାରୁ ଆଜି ବର୍ତ୍ତମାନ ଆଜି ପଣା ସଂକ୍ରାନ୍ତିରେ ଏତେ ଭିଡ଼ ଆଜି। ଆଜି ଲାଇନରେ ବର୍ତ୍ତମାନ ସମସ୍ତେ ଛିଡ଼ା ହେଇପଡ଼ିଛନ୍ତି ଆଉ ବହୁତ ସାରା ଲୋକ ଆଜି ଆସିଛନ୍ତି ଆଜି ମନ୍ଦିର ପାଇଁ। ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ମନ୍ଦିରରୁ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଦୋକାନରେ ବସିଛୁ, ଦେଖିପାରୁଥିବେ। ବର୍ତ୍ତମାନ ଦେଖିବା ଆଉ ମାନେ ବର୍ତ୍ତମାନ କ'ଣ କ'ଣ ଚାଲିଛି ସେଠି। ରୋଷେଇ ତ ଆଜି ହେବ, ଆପଣ ଭିଡ଼ିଓ ଦ୍ୱାରା କହିଥିଲି। ତ ବାବୁଲି ମଉସା ଯେଉଁ ଦଣ୍ଡରେ ମିଶିଥିଲେ, ବାବା ଗୁପ୍ତ ସାର୍ ଦଣ୍ଡରେ ମିଶିଥିଲେ, ସେ ବର୍ତ୍ତମାନ ଦଣ୍ଡ ମାନେ ତାଙ୍କର କେତେ ବର୍ଷ ପୂର୍ଣ୍ଣ ହେଇଗଲା, ସେ ଛାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ସେଇ ଖୁସିରେ ତ ସେ ମାନେ ଆମ ଗାଁ ମାନେ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମାନେ କ'ଣ କ'ଣ ବର୍ତ୍ତମାନ ଚାଲିଛି, କ'ଣ କ'ଣ ଆଇଟମ୍ ହେବ। ଚାଲନ୍ତୁ ଦେଖିବା, ଚାଲନ୍ତୁ ବର୍ତ୍ତମାନ ଯିବା କ'ଣ କ'ଣ ଚାଲିଛି। ସମସ୍ତେ ବର୍ତ୍ତମାନ ସେଠି ଅଛନ୍ତି ସମସ୍ତେ ଏବେ।
ଆମର
ଏ କ'ଣ ଛଣା ଅଛି ସବୁ ମସ୍ତ ଇଏ। ହୁଁ, ସେ ପରେ ଦେଖିବା ଆଉ। ହଁ, ହଉ। ହୁଁ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିଥିଲେ ରୋଷେଇ ସବୁ ସରିଲା ଆଉ ବର୍ତ୍ତମାନ ରୋଷେଇ ସବୁ ରେଡ଼ି ହେଇଗଲାଣି। ରୋଷେଇ ବର୍ତ୍ତମାନ ଏଠି ଥୁଆ ହେଇଛି ମଣ୍ଡପ ପାଖରେ ଆମର। ତ ବର୍ତ୍ତମାନ ଦେଖିବା ଏଠି ମାନେ ମେଳା ଚାଲିଛି, ତାଙ୍କ ଦ୍ୱାରା ମେଳା ଚାଲିଛି, ମେଳା ତ୍ରିନାଥ ମେଳା।
ଆଚ୍ଛା, ତମେ ଛାଡ଼ିଦେଲି।
ବର୍ତ୍ତମାନ ଚାଲିଲା ଖିଆ ପିଆ।
କୋଉଠିକି? ହଁ, ସମସ୍ତେ ବସିକି ଏବେ ପିଲାମାନେ ଏବେ ଏନ୍ଜୟ କରୁଛନ୍ତି।
ସେଇ ପିଲାଟା ଟିକେ ଅଧିକ ଟିକେ ରାକ୍ଷସ।